ଆଜି ହେଉଛି 12 ଫେବୃଆରୀ 2024। ଇତିହାସ ପୃଷ୍ଠାକୁ ଆଡ଼େଇଲେ ଅନେକ ସ୍ମୃତି ଆମ ସାମ୍ନାକୁ ଆସିଥାଏ। ତେବେ ଚାଲନ୍ତୁ ଆଡ଼େଇବା ଆଜିର ଇତିହାସ ପୃଷ୍ଠା ଆଉ ଦେଖିବା କ'ଣ ରହିଛି ଆଜିର ଇତିହାସ। 1824 ମସିହା ଫେବୃଆରୀ 12 ତାରିଖରେ ଜନ୍ମଗ୍ରହଣ କରିଥିଲେ ଦୟାନନ୍ଦ ସରସ୍ୱତୀ। ଦୟାନନ୍ଦଙ୍କର ପିଲାଦିନର ନାମ ଥିଲା ମୂଳାଶଙ୍କର ଅମ୍ବାଶଙ୍କର। ସେ ଥିଲେ ଜଣେ ଲେଖକ, ସମାଜ ସଂସ୍କାରକ ଓ ଆର୍ଯ୍ୟ ସମାଜର ସଂସ୍ଥାପକ। ଦୟାନନ୍ଦ ସଂସ୍କୃତ ଓ ହିନ୍ଦୀ ଭାଷାରେ ପ୍ରଭାବଶାଳୀ ବକ୍ତା ଭାବେ ପରିଚିତ ଥିଲେ। ସେ କହୁଥିଲେ, ମୃତ ବ୍ୟକ୍ତିକୁ ଶ୍ରାଦ୍ଧ ତର୍ପଣ ଦେବା ଅପେକ୍ଷା ଜୀବିତ ପିତାମାତା ଓ ବୃଦ୍ଧ ବ୍ୟକ୍ତିଙ୍କ ସେବା କରିବା ହେଉଛି ପିତୃଯଜ୍ଞ। ଜ୍ୟୋତିଷ, ସାମୁଦ୍ରିକ ବିଦ୍ୟା, ହସ୍ତରେଖା ଆଦି ଅନାବଶ୍ୟକ କାମ ଅଟେ। ତେବେ ତାଙ୍କର ଉପଲବ୍ଧ ସତ୍ୟକୁ ପ୍ରତିପାଦିତ କରିବାକୁ ଯାଇ ସେ ଆର୍ଯ୍ୟ ସମାଜ ସ୍ଥାପନ କରିଥିଲେ। ଆର୍ଯ୍ୟ ସମାଜ ଜରିଆରେ ଶିକ୍ଷାର ପ୍ରସାର କରାଇ ନାରୀ ଏବଂ ପୁରୁଷ ଉଭୟ ସମାନ ଅଧିକାର ପାଇବା ଦରକାର ବୋଲି ସେ ଯୁକ୍ତି ରଖିଥିଲେ। ସେହିଭଳି 1875 ମସିହାରେ ବୈଦିକ ଜ୍ଞାନର ସରଳ ତତ୍ତ୍ୱ ପାଇଁ ସେ ସତ୍ୟାର୍ଥ ପ୍ରକାଶ ନାମକ ତାତ୍ତ୍ୱିକ ପୁସ୍ତକ ରଚନା କରିଥିଲେ। ତେବେ ସତ୍ୟାର୍ଥ ପ୍ରକାଶକୁ ଦୁଇ ଭାଗରେ ବିଭକ୍ତ କରାଯାଇଥିଲା। ପ୍ରଥମାର୍ଦ୍ଧରେ ସନ୍ତାନର ଶିକ୍ଷା, ଜୀବନର ଚାରି ଆଶ୍ରମ ଏବଂ ଦ୍ୱିତୀୟ ଭାଗରେ ବୌଦ୍ଧ, ଜୈନ, ଖ୍ରୀଷ୍ଟ, ଇସଲାମ ଧର୍ମ ଆଦିର ଆଲୋଚନା କରାଯାଇଛି। ସେହିଭଳି ଦୟାନନ୍ଦ ସରସ୍ୱତୀ ସନ୍ଧ୍ୟା, ଭାଗବତ ଖଣ୍ଡନ, ପଞ୍ଚମହାଯଜ୍ଞ ବିଧି ଆଦି ଅନେକ ପୁସ୍ତକ ରଚନା କରିଥିଲେ। 1920 ମସିହା 12 ଫେବୃଆରୀରେ ଜନ୍ମଗ୍ରହଣ କରିଥିଲେ ଭାରତୀୟ ସିନେମା ଜଗତର ପ୍ରସିଦ୍ଧ ଭେଟେରାନ ଅଭିନେତା ପ୍ରାଣକୃଷ୍ଣ ସିକିନ୍ଦାଲିୱାଲିଆ। ତେବେ ସିନେମା ଜଗତରେ ସେ ପ୍ରାଣ ନାମରେ ଅଧିକ ଜଣାଶୁଣା ଥିଲେ। ଭାରତୀୟ ସିନେମା ଇତିହାସରେ ସବୁଠୁ ସଫଳ ତଥା ସମ୍ମାନିତ ଭେଟେରାନ ଅଭିନେତାଙ୍କ ମଧ୍ୟରୁ ସେ ଅନ୍ୟତମ। ଏହା ସହିତ ସେ ମଧ୍ୟ ତାଙ୍କ ସମୟରେ ସର୍ବାଧିକ ପାରିଶ୍ରମିକ ପ୍ରାପ୍ତ ଅଭିନେତାଙ୍କ ମଧ୍ୟରୁ ଜଣେ ଥିଲେ। ପ୍ରାଣ ତାଙ୍କ କ୍ୟାରିୟରରେ ଅଭିନୟ ପାଇଁ ଅନେକ ପୁରସ୍କାର ପାଇଛନ୍ତି। 1976, 1969 ଏବଂ 1972ରେ ଶ୍ରେଷ୍ଠ ସହାୟକ ଅଭିନେତା ଭାବେ ଫିଲ୍ମଫେୟାର ପୁରସ୍କାର ସମ୍ମାନିତ ହୋଇଥିବା ବେଳେ 1997ରେ ଫିଲ୍ମଫେୟାର ଲାଇଫ୍ ଟାଇମ୍ ଆଚିଭମେଣ୍ଟ ଆୱାର୍ଡରେ ପୁରସ୍କୃତ ହୋଇଥିଲେ। ସେହିଭଳି 2001ରେ ଭାରତ ସରକାର ତାଙ୍କୁ ପଦ୍ମଭୂଷଣ ପୁରସ୍କାରରେ ସମ୍ମାନିତ କରିଥିଲେ। 12 ଫେବୃଆରୀ 2018ରେ ମୃତ୍ୟୁବରଣ କରିଥିଲେ ଓଡ଼ିଆ ଚଳଚ୍ଚିତ୍ର ଜଗତର ଲୋକପ୍ରିୟ ନାୟିକା ପାର୍ବତୀ ଘୋଷ। ସେ ଥିଲେ ଓଡ଼ିଆ ଚଳଚ୍ଚିତ୍ର ଜଗତର ଜଣେ ଅଭିନେତ୍ରୀ। ସେ ଥିଲେ ଓଡ଼ିଆ ଚଳଚ୍ଚିତ୍ର ଜଗତର ଜଣେ ସଫଳ ଅଭିନେତ୍ରୀ ତଥା ପ୍ରଥମ ମହିଳା ନିର୍ଦ୍ଦେଶିକା। ସେ ଓଡ଼ିଆ ଚଳଚ୍ଚିତ୍ର ଜଗତରେ ଜଣେ ଅଭିନେତ୍ରୀ, ପ୍ରଥମ ମହିଳା ନିର୍ଦ୍ଦେଶିକା ତଥା ପ୍ରଯୋଜିକା ଥିଲେ। ପାର୍ବତୀ ଘୋଷ 5 ବର୍ଷ ବୟସରୁ ଅଭିନୟ ଦୁନିଆରେ ପାଦ ଥାପିଥିଲେ। 1950 ମସିହାରେ ଶିଶୁ କଳାକାର ଭାବେ ଶ୍ରୀଜଗନ୍ନାଥ ଚଳଚ୍ଚିତ୍ରରୁ ତାଙ୍କର ଅଭିନୟ ଜୀବନ ଆରମ୍ଭ ହୋଇଥିଲା। ଆମରି ଗାଁ ଝିଅରେ ପ୍ରଥମ କରି ସେ ନାୟିକା ଭାବେ ଗୌର ଘୋଷଙ୍କ ବିପକ୍ଷରେ ଅଭିନୟ କରିଥିଲେ। ସେ ଅଭିନୟ କରିଥିବା ସିନେମାଗୁଡ଼ିକ ମୁଖ୍ୟତଃ ସାମାଜିକ କାହାଣୀ ଉପରେ ଆଧାରିତ ଥିଲା। ଫକୀରମୋହନ ସେନାପତିଙ୍କ ଉପନ୍ୟାସକୁ ଆଧାର କରି ନିର୍ମିତ ହୋଇଥିବା 6 ମାଣ 8 ଗୁଣ୍ଠ ପାର୍ବତୀ ଘୋଷଙ୍କ ନିର୍ଦ୍ଦେଶିତ ପ୍ରଥମ ଚଳଚ୍ଚିତ୍ର ଥିଲା। ତେବେ ପାର୍ବତୀ ଘୋଷ ସମୁଦାୟ ଆଠଟି ସିନେମାରେ ଅଭିନୟ କରିଥିବା ବେଳେ ଛଅଟି ପ୍ରଯୋଜନା ଏବଂ ଦୁଇଟି ନିର୍ଦ୍ଦେଶନା ଦାୟିତ୍ୱ ତୁଲାଇଥିଲେ। ସେ ନିଜର ଅଭିନେତା, ସିନେମା ଏବଂ ନିର୍ଦ୍ଦେଶନା ପାଇଁ ଏକାଧିକ ସମ୍ମାନରେ ସମ୍ମାନିତ ହୋଇଥିଲେ। 12 ଫେବୃଆରୀ 1809 ମସିହାରେ ଚାର୍ଲସ ରବର୍ଟ ଡାରୱିନ୍ ଜନ୍ମଗ୍ରହଣ କରିଥିଲେ। ତାଙ୍କ ଜନ୍ମ ଦିବସକୁ ଡାରୱିନ୍ ଡେ ଭାବେ ପାଳନ କରାଯାଏ। ଇଂଲଣ୍ଡର ଶ୍ରୁସବେରୀରେ ଜନ୍ମଗ୍ରହଣ କରିଥିଲେ ଚାର୍ଲସ ରବର୍ଟ। ତେବେ ଡାରୱିନ୍ ସ୍କଟଲାଣ୍ଡ ଏଡିନବର୍ଗ ବିଶ୍ୱବିଦ୍ୟାଳୟରେ ତାଙ୍କର ଶିକ୍ଷା ଗ୍ରହଣ କରିଥିଲେ। ଇଂରାଜୀ, ଭୂବିଜ୍ଞାନ ଏବଂ ଜୀବବିଜ୍ଞାନରେ ତାଙ୍କ ଦକ୍ଷତା ଥିଲା। ତେବେ ବିବର୍ତ୍ତନ ଜୀବବିଜ୍ଞାନରେ ତାଙ୍କର ଅବଦାନ ପାଇଁ ସେ ବହୁ ଜଣାଶୁଣା ଥିଲେ। ଆଲଫ୍ରେଡ ରସେଲ ୱେଲ୍ସଙ୍କ ସହିତ ମିଳିତ ପ୍ରକାଶନରେ ତାଙ୍କର ବୈଜ୍ଞାନିକ ତତ୍ତ୍ୱକୁ ଉପସ୍ଥାପନା କରିଥିଲେ। ବିବର୍ତ୍ତନର ଏହି ଢାଞ୍ଚାକୁ ସେ ପ୍ରାକୃତିକ ଚୟନ ନାମକ ଏକ ପ୍ରକ୍ରିୟାରୁ ସୃଷ୍ଟି କରିଥିଲେ, ଯେଉଁଥିରେ ଚୟନ ପ୍ରଯୋଜନ ସହିତ କୃତ୍ରିମ ଚୟନ ମଧ୍ୟ ଜଡ଼ିତ ଥିଲା। ବନ୍ୟଜନ୍ତୁ ଏବଂ ଜୀବାଶ୍ମର ଭୌଗୋଳିକ ବିତରଣରେ ଆଶ୍ଚର୍ଯ୍ୟ ହୋଇ ଡାରୱିନ୍ ବିସ୍ତୃତ ଅନୁସନ୍ଧାନ ଆରମ୍ଭ କରିଥିଲେ। ସେହିପରି 2015ରେ ଡାରୱିନ୍ଙ୍କ ଉତ୍ପତ୍ତି ପ୍ରଜାତି ଇତିହାସର ସବୁଠୁ ପ୍ରଭାବଶାଳୀ ଏକାଡେମୀ ପୁରସ୍କାର ଭାବରେ ମନୋନୀତ ହୋଇଥିଲା। ଏହି ଦିନ ବିଜ୍ଞାନରେ ଡାରୱିନ୍ ଅବଦାନକୁ ଆଲୋକପାତ କରିବା ଏବଂ ସାଧାରଣ ବିଜ୍ଞାନକୁ ପ୍ରୋତ୍ସାହିତ କରିବା ପାଇଁ ସାରା ବିଶ୍ୱରେ ଏହି ଦିବସକୁ ପାଳନ କରାଯାଇଥାଏ। 1808 ମସିହା ଫେବୃଆରୀ 12 ତାରିଖରେ ଯୁକ୍ତରାଷ୍ଟ୍ର ଆମେରିକାର ଏକ ଗରିବ ପରିବାରରେ ଜନ୍ମଗ୍ରହଣ କରିଥିଲେ ଆବ୍ରାହମ ଲିଙ୍କନ। ମାତ୍ର 9 ବର୍ଷ ବୟସରେ ତାଙ୍କ ମାଆଙ୍କର ମୃତ୍ୟୁ ହୋଇଥିଲା। ଖୁବ୍ କମ୍ ବୟସରୁ ହିଁ ଲିଙ୍କନକୁ ଚାଷ କାର୍ଯ୍ୟ କରି ନିଜ ପରିବାରକୁ ପାଳିବାକୁ ପଡ଼ିଥିଲା। ତାଙ୍କ ଜୀବନର ପ୍ରଥମ 15 ବର୍ଷରେ ସେ କେବଳ ଗୋଟିଏ ବର୍ଷ ହିଁ ସ୍କୁଲ ଯାଇପାରିଥିଲେ। ତେବେ ସେ କୁସ୍ତିରେ ପାରଙ୍ଗମ ଥିବାରୁ କ୍ୟାଚ୍ ରେସଲିଂରେ ମଧ୍ୟ ଖ୍ୟାତି ଅର୍ଜନ କରିପାରିଥିଲେ। ପୂର୍ବରୁ ଲିଙ୍କନ ସପକିପର, ପୋଷ୍ଟମାଷ୍ଟର କାର୍ଯ୍ୟ କରିଥିବା ବେଳେ ବ୍ଲାକୱେଲ୍ ଯୁଦ୍ଧରେ କ୍ୟାପ୍ଟେନ୍ ରୂପେ କାର୍ଯ୍ୟ ସମ୍ଭାଳିଥିଲେ। ଏହାପରେ ସେ ରାଜନୀତିରେ ପାଦ ରଖିଥିଲେ। ସେ ଥିଲେ ଏକ ସୁଖ୍ୟାତ ଓ ଗୁଣବାନ ବକ୍ତା। ସେ ଥିଲେ ଏକ ସୁଖ୍ୟାତ ଏବଂ ଗୁଣବାନ ବକ୍ତା। ଦେଶରେ ଚାଲୁଥିବା ବର୍ଣ୍ଣଭେଦ ଓ କୃଷ୍ଣକାୟ ଉପରେ ହେଉଥିବା ଅତ୍ୟାଚାର ବିରୁଦ୍ଧରେ ସେ ସଂଗ୍ରାମ କରିଥିଲେ। ସେହିପରି 1861 ମସିହାରେ ଲିଙ୍କନ ଯୁକ୍ତରାଷ୍ଟ୍ର ଆମେରିକାରେ 16ତମ ରାଷ୍ଟ୍ରପତି ଭାବେ ଦାୟିତ୍ୱ ସମ୍ଭାଳିଥିଲେ। ଦେଶର ଉତ୍ତର ଓ ଦକ୍ଷିଣ ଭାଗରେ ଥିବା କଳହକୁ ଅନ୍ତ କରିବା ସହ କୃଷ୍ଣକାୟ ବ୍ୟକ୍ତିଙ୍କୁ ସମାନ ସମ୍ମାନ ଓ ଅଧିକାର ଦେଇଥିଲେ ଲିଙ୍କନ। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।